ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ହୋଇଛି। ପୂର୍ବ ନିଷ୍ପତ୍ତି ମୁତାବକ ମେଘନାଦ ପାଚେରୀ ସଂଲଗ୍ନ ସମସ୍ତ ସରକାରୀ ଓ ବେସରକାରୀ କୋଠାକୁ ଆଜି ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ପ୍ରଶାସନର ଏଭଳି ବଡ଼ ପଦକ୍ଷେପକୁ ବିରୋଧର ଯେଉଁ ଆଶଙ୍କା ରହିଥିଲା, ସେଭଳି କୌଣସି ପରିସ୍ଥିତି ଦେଖିବାକୁ ମିଳିନି। ବରଂ ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି। ସୂଚନା ଅନୁସାରେ ପ୍ରଥମ ଦିନରେ ମେଘନାଦ ପାଚେରୀକୁ ଲାଗି ହୋଇଥିବା ମଠ, ମନ୍ଦିର ଓ ସିଂହଦ୍ୱାର ସମ୍ମୁଖର ଜୋତା ଷ୍ଟାଣ୍ଡକୁ ଛାଡ଼ିଦେଲେ ବାକି ସବୁ କୋଠା ଉଚ୍ଛେଦ କାର୍ଯ୍ୟ ଅର୍ଦ୍ଧାଧିକ ଶେଷ ହୋଇଛି। ଉଚ୍ଛେଦ ସମୟରେ 8 ଜଣ ମାଜିଷ୍ଟ୍ରେଟଙ୍କ ସମେତ ରିଜର୍ଭ ପୁଲିସ, ଓଏସ୍ଏଫ୍ ଆଦିକୁ ମିଶାଇ 24 ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ରହିଥିଲେ। ଆଜି ସକାଳ 6ଟାରୁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିଲା ଉଚ୍ଛେଦ ଅଭିଯାନ। ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରୁ ଉଚ୍ଛେଦ ପାଇଁ ମାଜିଷ୍ଟ୍ରେଟ ଓ ପୋଲିସ ଅଫିସରମାନଙ୍କୁ ଦାୟିତ୍ୱ ବଣ୍ଟାଯାଇଥିଲା। 8ରୁ ଅଧିକ ଜେସିବି ଭଙ୍ଗା କାର୍ଯ୍ୟରେ ଲାଗିଥିଲେ। ପ୍ରଥମେ ସିଂହଦ୍ୱାର ମେଘନାଦ ପାଚେରୀ ସଂଲଗ୍ନ ଶ୍ରୀମନ୍ଦିର ସୂଚନା କେନ୍ଦ୍ର, ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ନବନିର୍ମିତ କୋଠା, ରାମଦୟା ପରିଷଦ କୋଠା, ସିଂହଦ୍ୱାର ଫାଣ୍ଡି ଘରକୁ ଭାଙ୍ଗି ଦିଆଯାଇଥିଲା। ଶ୍ରୀମନ୍ଦିର ସୂଚନା କେନ୍ଦ୍ର ସହିତ ଦିବ୍ୟାଙ୍ଗ ରାମ୍ପ, ମୋବାଇଲ ଷ୍ଟାଣ୍ଡ ଓ ଅସ୍ଥାୟୀ ଜୋତା ଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କୋର୍ଟ ମାମଲା ଯୋଗୁଁ ସିଂହଦ୍ୱାର ସମ୍ମୁଖ ଗୁଣସିଂହାରୀଙ୍କ ଜୋତା ଷ୍ଟାଣ୍ଡକୁ ଛାଡ଼ି ଦିଆଯାଇଥିଲା। ସେହିଭଳି ଦକ୍ଷିଣ ଦ୍ୱାରରେ ଥିବା ସେସୁ କାର୍ଯ୍ୟାଳୟ, ପିଏଚ୍ଡି କାର୍ଯ୍ୟାଳୟ, ଶୌଚାଳୟକୁ ଭାଙ୍ଗି ଦିଆଯାଇଥିବା ବେଳେ ଛୋଟମୋଟ ଦୋକାନ ଘରକୁ ଉଚ୍ଛେଦ କରାଯାଇଛି। ପଶ୍ଚିମ ଦ୍ୱାରରେ ଥିବା ସେସୁ କାର୍ଯ୍ୟାଳୟ, ପିଏଚ୍ଡି କାର୍ଯ୍ୟାଳୟ, ମେଘନାଦ ପାଚେରୀ ସଂଲଗ୍ନ ସଂକୀର୍ତ୍ତନ ଘର ଓ ଶୌଚାଳୟକୁ ଭାଙ୍ଗି ଦିଆଯାଇଛି। କେବଳ ମଠ ମନ୍ଦିର ଉଚ୍ଛେଦରୁ ବାଦ୍ ପଡ଼ିଛି। ପର୍ଯ୍ୟାୟକ୍ରମେ ଏହାକୁ ବି ଉଚ୍ଛେଦ କରାଯିବ ବୋଲି ଜିଲ୍ଲାପାଳ ବଳୱନ୍ତ ସିଂ କହିଛନ୍ତି। ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ମଠ ମନ୍ଦିରକୁ ବାଦ୍ ଦେଇ ଅନ୍ୟ ସବୁକୁ ଉଚ୍ଛେଦ କରାଯିବ ବୋଲି ଶ୍ରୀ ସିଂ କହିଛନ୍ତି। ଆଜିର ଉଚ୍ଛେଦ ପୂର୍ବରୁ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମାର୍କେଟ ଛକରୁ ବ୍ଲକିଂ କରାଯାଇଥିବା ବେଳେ ବ୍ୟାରିକେଡ୍ ପକାଇ ଗାଡ଼ି ମୋଟର ଅଟକାଇ ଦିଆଯାଇଥିଲା। 24 ପ୍ଲାଟୁନ୍ ଫୋର୍ସ ପୁରା ସହରକୁ ଜଗି ରଖିଥିଲେ। ଶ୍ରୀମନ୍ଦିର ଚାରିପାଖରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ସିଂ, ଏସ୍ପି ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଆଜି ଦିନ ତମାମ ଘଟଣାସ୍ଥଳରେ ରହିଥିଲେ। ସନ୍ଧ୍ୟା 6ଟାରେ ଉଚ୍ଛେଦ କାର୍ଯ୍ୟ ଶେଷ ପରେ ଭଗ୍ନାଂଶ ସବୁକୁ ଉଠାଇବା ପାଇଁ ରାତି 10ଟା ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ଶ୍ରୀମନ୍ଦିର ନିକଟରେ ଉପସ୍ଥିତ ରହିଥିଲେ। ବାକି ଉଚ୍ଛେଦ କାର୍ଯ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ। Bureau report, DTV Odia.